ଓଡ଼ିଶାରେ ତ କେତେଟା ପାଞ୍ଜି ପ୍ରଚଳନ ହେଉଛି ତାର ଠିକ୍ ଠିକଣା ନାହିଁ। ଖଡ଼ିରତ୍ନ ପଞ୍ଜିକାର ଯଦି କହୁଛନ୍ତି ଆସନ୍ତାକାଲି ହେଉଛି ଅମାବାସ୍ୟା ତିଥି, ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବି ଆଜି କରୁଥିଲେ, ଟିଭିରେ ମୁଁ ଦେଖୁଥିଲି ଯେ ଆସନ୍ତାକାଲି ମନ୍ଦିରରେ ଯେଉଁ ଦୀପାବଳି ଉତ୍ସବ ପାଳନ କରାଯିବ। କିନ୍ତୁ କୋହିନୂର ପଞ୍ଜିକାରେ ଆଜି ଶ୍ୟାମା କାଳୀ ପୂଜା ଏବଂ ଦୀପାବଳିର ଯେଉଁ ଲେଖା ଅଛି, ଯେହେତୁ ତିଥି 2 ଦିନ ରହୁଛି, କେତେକ ଭାବୁଛନ୍ତି ଆଜି ତ ଅମାବାସ୍ୟା ବି ପଡ଼ୁଛି ତେଣୁ ଆଜି ଇଏ କରିବା, କେତେକ କାଲି ଭାବୁଛନ୍ତି ଅମାବାସ୍ୟା ବି ରାତିକି ରହୁନି ତେଣୁ ଆଉ ରାତିରେ କେମିତି ଆମେ ଯେଉଁ ପୁମ୍ପେଇ ଡାକିବା। ତେଣୁ ଏଇଭଳି ମତବାଦ ସବୁ ଆସୁଛି। ଆଉ କ'ଣ
କିନ୍ତୁ ଆଜି ହେଉଛି ଇଏ ପରମାର୍ଥ, ଇଏ ସ୍ୱାର୍ଥ ଆମମାନଙ୍କର ଇଏ। ଆଉ
କିନ୍ତୁ ଏବେ ଅମାବାସ୍ୟା ଲାଗିନି, କିନ୍ତୁ କେମିତି ହବ ପିତୃପକ୍ଷ?
ସେଇଟା କରାଯାଏନି। ଲୋକମାନେ କ'ଣ ବୋଇଲେ ଆମେ ଆସିଛୁ ତ ମାନେ ଆଗର ଟାଇପ୍ର ଆଜ୍ଞା, ଏବେ ଆଉ କିଏ କରୁନାହାନ୍ତି। ହେଲେ ଗୋଟେ ମାନେ ସୌଖିନ ହିସାବରେ ଲୋକମାନଙ୍କର ଗାଡ଼ି ଅସୁବିଧା ଥିବ, ଏଇ ପରିସ୍ଥିତି କିଏ ଜଲ୍ଦି ଦେଖିକି ପଳାଉଛନ୍ତି। ନହେଲେ ପ୍ରକୃତରେ ଚତୁର୍ଦ୍ଦଶୀ ପରେ ହିଁ ଅମାବାସ୍ୟା ରାତିକି ଦେଖିବା କଥା, ତାର ନିୟମ କହୁଛି।
ଏବେ ସୁଦ୍ଧା ବୋଧେ ଅମାବାସ୍ୟା ତିଥି ଆସିନଥିବ।
ଆଚ୍ଛା, ଏଇଟା କିଏ ଦ୍ୱନ୍ଦ୍ୱ, କିଏ ପଞ୍ଜିକାର ମାନେ ଦ୍ୱନ୍ଦ୍ୱ କରୁଛନ୍ତି?
ଦ୍ୱନ୍ଦ୍ୱ କରୁଛନ୍ତି ଆଜ୍ଞା ଏମିତି ଲୋକମାନେ ଆଜ୍ଞା, ଦେଖା ଶିଖା ଗୌଡ଼ ହେବା ଭଳିଆ ଯେମିତି ଇଏ କରିକିରି। ମୁଁ କହିଲି ନାଇଁ ଭାଇ, କରିଦେବା, ଆମେ କରିଦେଇ ପଳେଇବା। କିନ୍ତୁ ପ୍ରକୃତ ବିଧାନ ହେଉଛି ଚତୁର୍ଦ୍ଦଶୀ ପରେ ଅମାବାସ୍ୟା ଯେଉଁ ଷ୍ଟାର୍ଟ ହୁଏ କି ସେଇ ପରିପ୍ରେକ୍ଷୀରେ କରାଯାଏ।
ଏବେ ଦୁଇଟାକ ତିଥି 2 ଦିନ ରହୁଛି ପ୍ରତ୍ୟେକ ତିଥି। କେବଳ ମନ୍ଦିରକୁ ଯେତେବେଳେ ସୂର୍ଯ୍ୟୋଦୟକୁ ଥିବ ମନ୍ଦିରରେ ନୀତି ଧରା ହେଉଛି, ଏକାଦଶୀ ଯୋଡ଼େ ପଡ଼ିଲା, ତା ପୂର୍ବରୁ ସେ ପାର୍ବଣ ଶ୍ରାଦ୍ଧ ପଡ଼ୁଛି। ତେଣୁ 2 ଦିନ ଭିତରେ ଯିଏ ଯାହା କଲେ। କିନ୍ତୁ ସଂସାରରେ ଆଜି ଶ୍ୟାମା ପୂଜା ରାତିକି ଅଛି, କାଲି ସକାଳ ଯେତିକି ଥିବ ସରିଯିବ, ସେଇଟା ଶ୍ୟାମା ପୂଜା ରାତିକି ରହୁନି। ତେଣୁ 2 ଦିନ କ୍ଷୟ ଯାଇକି ପଡ଼ୁଛି। ଏପଟୁ ଦିନ 12ଟାରେ ଲାଗି ବାରିଲେ ସକାଳ 7ଟା।
ପାଞ୍ଜିବାଲା ଦ୍ୱନ୍ଦ୍ୱ କରୁଛନ୍ତି,
ଦ୍ୱନ୍ଦ୍ୱ ତ ଲେଖା ହେଇଛି, ସେ ତ ଆଗରୁ ଯାହା ଲେଖୁଛନ୍ତି ସେମାନେ ପାଞ୍ଜିକାର ଯାହା କହିବା।
ଓଡ଼ିଶାରେ ତ କେତେଟା ପାଞ୍ଜି ପ୍ରଚଳନ ହେଉଛି ତାର ଠିକ୍ ଠିକଣା ନାହିଁ। ଖଡ଼ିରତ୍ନ ପଞ୍ଜିକାର ଯଦି କହୁଛନ୍ତି ଆସନ୍ତାକାଲି ହେଉଛି ଅମାବାସ୍ୟା ତିଥି, ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବି ଆଜି କରୁଥିଲେ, ଟିଭିରେ ମୁଁ ଦେଖୁଥିଲି ଯେ ଆସନ୍ତାକାଲି ମନ୍ଦିରରେ ଯେଉଁ ଦୀପାବଳି ଉତ୍ସବ ପାଳନ କରାଯିବ। କିନ୍ତୁ କୋହିନୂର ପଞ୍ଜିକାରେ ଆଜି ଶ୍ୟାମା କାଳୀ ପୂଜା ଏବଂ ଦୀପାବଳିର ଯେଉଁ ଲେଖା ଅଛି, ଯେହେତୁ ତିଥି 2 ଦିନ ରହୁଛି, କେତେକ ଭାବୁଛନ୍ତି ଆଜି ତ ଅମାବାସ୍ୟା ବି ପଡ଼ୁଛି ତେଣୁ ଆଜି ଇଏ କରିବା, କେତେକ କାଲି ଭାବୁଛନ୍ତି ଅମାବାସ୍ୟା ବି ରାତିକି ରହୁନି ତେଣୁ ଆଉ ରାତିରେ କେମିତି ଆମେ ଯେଉଁ ପୁମ୍ପେଇ ଡାକିବା। ତେଣୁ ଏଇଭଳି ମତବାଦ ସବୁ ଆସୁଛି। ଆଉ କ'ଣ
କିନ୍ତୁ ଆଜି ହେଉଛି ଇଏ ପରମାର୍ଥ, ଇଏ ସ୍ୱାର୍ଥ ଆମମାନଙ୍କର ଇଏ। ଆଉ
କିନ୍ତୁ ଏବେ ଅମାବାସ୍ୟା ଲାଗିନି, କିନ୍ତୁ କେମିତି ହବ ପିତୃପକ୍ଷ?
ସେଇଟା କରାଯାଏନି। ଲୋକମାନେ କ'ଣ ବୋଇଲେ ଆମେ ଆସିଛୁ ତ ମାନେ ଆଗର ଟାଇପ୍ର ଆଜ୍ଞା, ଏବେ ଆଉ କିଏ କରୁନାହାନ୍ତି। ହେଲେ ଗୋଟେ ମାନେ ସୌଖିନ ହିସାବରେ ଲୋକମାନଙ୍କର ଗାଡ଼ି ଅସୁବିଧା ଥିବ, ଏଇ ପରିସ୍ଥିତି କିଏ ଜଲ୍ଦି ଦେଖିକି ପଳାଉଛନ୍ତି। ନହେଲେ ପ୍ରକୃତରେ ଚତୁର୍ଦ୍ଦଶୀ ପରେ ହିଁ ଅମାବାସ୍ୟା ରାତିକି ଦେଖିବା କଥା, ତାର ନିୟମ କହୁଛି।
ଏବେ ସୁଦ୍ଧା ବୋଧେ ଅମାବାସ୍ୟା ତିଥି ଆସିନଥିବ।
ଆଚ୍ଛା, ଏଇଟା କିଏ ଦ୍ୱନ୍ଦ୍ୱ, କିଏ ପଞ୍ଜିକାର ମାନେ ଦ୍ୱନ୍ଦ୍ୱ କରୁଛନ୍ତି?
ଦ୍ୱନ୍ଦ୍ୱ କରୁଛନ୍ତି ଆଜ୍ଞା ଏମିତି ଲୋକମାନେ ଆଜ୍ଞା, ଦେଖା ଶିଖା ଗୌଡ଼ ହେବା ଭଳିଆ ଯେମିତି ଇଏ କରିକିରି। ମୁଁ କହିଲି ନାଇଁ ଭାଇ, କରିଦେବା, ଆମେ କରିଦେଇ ପଳେଇବା। କିନ୍ତୁ ପ୍ରକୃତ ବିଧାନ ହେଉଛି ଚତୁର୍ଦ୍ଦଶୀ ପରେ ଅମାବାସ୍ୟା ଯେଉଁ ଷ୍ଟାର୍ଟ ହୁଏ କି ସେଇ ପରିପ୍ରେକ୍ଷୀରେ କରାଯାଏ।
ଏବେ ଦୁଇଟାକ ତିଥି 2 ଦିନ ରହୁଛି ପ୍ରତ୍ୟେକ ତିଥି। କେବଳ ମନ୍ଦିରକୁ ଯେତେବେଳେ ସୂର୍ଯ୍ୟୋଦୟକୁ ଥିବ ମନ୍ଦିରରେ ନୀତି ଧରା ହେଉଛି, ଏକାଦଶୀ ଯୋଡ଼େ ପଡ଼ିଲା, ତା ପୂର୍ବରୁ ସେ ପାର୍ବଣ ଶ୍ରାଦ୍ଧ ପଡ଼ୁଛି। ତେଣୁ 2 ଦିନ ଭିତରେ ଯିଏ ଯାହା କଲେ। କିନ୍ତୁ ସଂସାରରେ ଆଜି ଶ୍ୟାମା ପୂଜା ରାତିକି ଅଛି, କାଲି ସକାଳ ଯେତିକି ଥିବ ସରିଯିବ, ସେଇଟା ଶ୍ୟାମା ପୂଜା ରାତିକି ରହୁନି। ତେଣୁ 2 ଦିନ କ୍ଷୟ ଯାଇକି ପଡ଼ୁଛି। ଏପଟୁ ଦିନ 12ଟାରେ ଲାଗି ବାରିଲେ ସକାଳ 7ଟା।
ପାଞ୍ଜିବାଲା ଦ୍ୱନ୍ଦ୍ୱ କରୁଛନ୍ତି।
ଦ୍ୱନ୍ଦ୍ୱ ତ ଲେଖା ହେଇଛି, ସେ ତ ଆଗରୁ ଯାହା ଲେଖୁଛନ୍ତି ସେମାନେ ପାଞ୍ଜିକାର ଯାହା କହିବା।